ଭଞ୍ଜନ ଏବେ ଶୁଣିବେ ଗୋବିନ୍ଦ ଜନ। ଶୁଣିବେ ଗୋବିନ୍ଦ ଜନ। କିରେ ଦୁଶାସନ ରକ୍ତେ ଦେବୀ ଦ୍ରୌପଦୀଙ୍କ କରି ପଶା ଖେଳରେ ଜିଣି ଦୁର୍ଯ୍ୟୋଧନ ଡାକି ଦୁଶାସନେ ବୋଲେ ବଚନ। ପାଞ୍ଚାଳୀ କେଶ କରି ଆକର୍ଷଣ ସଭାକୁ ଆଣିବୁ ରେ ଦୁଶାସନ। ଦୁଃଶାକିରେ ଦେଇଥିଲା ଅପମାନ, ଦେଇଥିଲା ଅପମାନ। ଆଜ ଏ ସଭାରେ ଉଲଗ୍ନ କରି ନ ଦେଖିବି ଯା। ଆଉ ଦୁର୍ଯ୍ୟୋଧନ ବାକ୍ୟେ ପଣ୍ଡିତେ ପାପୀ ଦୁଶାସନ। ମିଳିଲା ଯାଇ ପଣ୍ଡିତେ ପାଞ୍ଚାଳୀ ପାଶେ। ଦ୍ରୌପଦୀକେ ସପଣ୍ଡିତେ ପରାଗ ଶରଣ। ଦେଖି ଦ୍ରୌପଦୀ ପଣ୍ଡିତେ କରିଲେ ବାରଣ। କିରେ ଶୁଣ ପାପୀ ଦୁଶାସନ, ଆରେ ଶୁଣ ପାପୀ ଦୁଶାସନ। କିରେ ମୁହିଁ ରଜବତୀ ଛୁଅନା ଛୁଅନା ଏ ବଡ଼ ନୀତି। କିରେ ନ ଶୁଣିବି ସତୀ ତୋର ବଚନ, ଆଉ ସଭା ସ୍ଥଳେ କରିବି ବିବସନ। ଆଜ୍ଞା ଦୁଃଖେ ଦ୍ରୌପଦୀ ବୋଲନ୍ତି ବଚନ, ସଭାରେ ଥିବେ ଗୁରୁ ଗୁରୁଜନ। ଦୁଃସାକିରେ ବାରେ ମୋ ବିନତି ଜ୍ଞାନ, ବିନତି ଘେନ। ଆଜ୍ଞା ଦେବୀ ଦ୍ରୌପଦୀଙ୍କ ଆତୁର ବିନତି ନ ମାନି। ଆଜ୍ଞା ଦ୍ରୌପଦୀ କେଶ କରି ଆକର୍ଷଣ, ଆଉ ସଭା ସ୍ଥଳରେ ଦୁଃଶା ଉପସ୍ଥାନ। ଆଜ୍ଞା ବସିଛନ୍ତି ଭୀଷ୍ମ ଦ୍ରୋଣାଦି କର୍ଣ୍ଣ, ପାଣ୍ଡବେ ଅଛନ୍ତି ପତିବଦନ। ହଜୁରେ ହୋ ରାଗେ ଭୀମ ଜର ଜର, ଆଜ୍ଞା ରାଗେ ଭୀମ ଜର ଜର। ଦେବୀ ଦ୍ରୌପଦୀଙ୍କ କମଳ ନୟନ ଅଶ୍ରୁ।
କରିଲେ ସ୍ମରଣ, ଯେତେ ବାସ ଦେଲେ ନାହିଁ କଳନ। ବସ୍ତ୍ର ଦିଶଇ ପର୍ବତ ସମାନ, ଫେରି ନ ପାରେ ପାପି ଦୁଶାସନ। ହଜୁରେ ହୋ କ୍ରମେ ହେଲା ବଳହୀନ। କ୍ରମେ ହେଲା ବଳହୀନ। ଫେରି ନ ପାରିଣ ପାପି ଦୁଶାସନ ଧରାରେ। ଆଜ୍ଞା, କ୍ରୋଧ ନେତ୍ରରେ ଚାହିଁଲେ ପାଞ୍ଚାଳୀ, ଆଉ ଭାନୁମତୀ ପୁର ଗଲାଟି ଜଳି। ଗୁରୁ ଗୁରୁଜନ କଲେ ବାରଣ, ନ ମାନିଲା ତିଳେ ସେ ଦୁର୍ଯ୍ୟୋଧନ। ହଜୁରେ ପଣ କଲା ଗୁରୁମଣି। ଗୁରୁମଣି। ଧରେ ପାଣ୍ଡବ ମାନଙ୍କୁ ସମର ପ୍ରାଙ୍ଗଣେ ବାୟୁ ନନ୍ଦନ ବୁଲୁଥିଲା ଯେନେ କାଳ ସମାନ। ନେତ ବିରତି ବୀର ଦୁଶାସନ ଗର୍ଜନ କରେ ପବନ। କିରେ ରହରେ ଅନ୍ଧ ଦୁଲାଳ, ରହରେ ଅନ୍ଧ ଦୁଲାଳ, ଆଜି ମୁଁ ବଳୁ ନାହିଁ ପରିତ୍ରାଣ ଜୀବନ। ଦୁଶାସନ ବୋଲେ, ଆରେ ଜାରଜ, ଦେଖିଲି ତ ମୁଖେ ନାହିଁ ଲାଜ। କିରେ ଡାକ ବୀର ପାର୍ଥ, କରୁ ସାହାଯ୍ୟ, ଜଣା ଅଛି ମତେ ତମର ବୀର୍ଯ୍ୟ। କିରେ ଲିଭାଇବି ତୋର ତେଜ, ଲିଭାଇବି ତୋର ତେଜ। ଆଉ ପବନ ପରାଏ ଗଦାକୁ ବୁଲାଏ, କିରେ ଦୁର୍ଯ୍ୟୋଧନର। ଆଜ୍ଞା, କ୍ରୋଧେ ପିଟନ୍ତି ନେଇ ଭୀମସେନ, ଗଦାହୀନ ହେଲା ସେ ଦୁଶାସନ। ମଲ୍ଲ ଯୁଦ୍ଧ କରନ୍ତି ବେନି ଜଳଧର ମଣ୍ଡଳ ହୁଏ କମ୍ପମାନ। ଆଉ ରାଗେ ବୋଲେ ଭୀମସେନ, ଆଉ ରାଗେ ବୋଲେ ଭୀମସେନ, କିରେ କେଉଁ ବାପ ତୋର ପିଠିରେ ପଡ଼ିବ ନାହିଁ ଆଜି।
ଦେଖି ଦ୍ରୌପଦୀ ଯେ